ମୋଟର ଯାନ ସଂଶୋଧନ ବିଲ୍ ସଂସଦରେ ଗୃହୀତ ହୋଇସାରିଛି। ଆଇନରେ ପରିଣତ ହେବାକୁ ଅପେକ୍ଷା। ନୂଆ ଆଇନ ଲାଗୁ କରିବା ନେଇ କୌଣସି ରାଜ୍ୟ ବାଧ୍ୟ ନୁହନ୍ତି। ବିଲ୍କୁ ବିଜେଡି ସଂସଦରେ ସମର୍ଥନ କରିଥିଲା। କିନ୍ତୁ ଏହି ଆଇନ ରାଜ୍ୟରେ କିପରି ଲାଗୁ ହେବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଏବେ ବିଲ୍ ସଂସଦରେ ଗୃହୀତ ହୋଇସାରିଛି। ରାଜ୍ୟ ସରକାର କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଆସିନାହିଁ। ସୂଚନା ଆସିବା ପରେ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନିଆଯିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟ ଯେଉଁଟା ଆସେ, ଯାହା ସେଠି ପାସ୍ ହେଲା, ତାପରେ ମାନ୍ୟବର ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ତ ଆସିବ ଆମ ପାଖକୁ। ଆସିଲା ପରେ ଆମେ ତାକୁ ଲାଗୁ କରିବୁ। ଆମ ପାଖରେ ପହଞ୍ଚି ନାହିଁ, ପହଞ୍ଚି ସାରିଲା ପରେ ଆମେ ଆମକୁ ଯେମିତି ଅଛି ଆମର ବ୍ୟବସ୍ଥା ତାକୁ ଲାଗୁ କରିବୁ।
ନୂଆ ନିୟମରେ ସିଟ୍ ବେଲ୍ଟ ପିନ୍ଧିନଥିଲେ କିମ୍ବା ହେଲମେଟ୍ ପିନ୍ଧିନଥିଲେ ଦେବାକୁ ପଡ଼ିବ 1000 ଟଙ୍କା। ଲାଇସେନ୍ସ ନଥାଇ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଓ 3 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।